ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ମାଣିକେଶ୍ୱରୀ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ହଜବେଣ୍ଡ ବର୍ତ୍ତମାନ ରେଡ଼ି ହେଉଛନ୍ତି ଅଫିସ୍ ଯିବା ଲାଗି, ତ ତାଙ୍କୁ ଭେଟିଦେବା।
ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଏଇଟା ହେଉଛି ବହଳ ଶାଗ। ତ ଆଜି ମୁଁ ବନେଇବି ବହଳ ଶାଗ ଭଜା। ଆଉ ହଜବେଣ୍ଡ ସେପଟେ ରେଡ଼ି ହେଉଛନ୍ତି ଅଫିସ୍ ଯିବା ପାଇଁ, ଆଉ ମୁଁ ଏଠି ଶାଗକୁ ବାଛି ନେଉଛି। କୁହନ୍ତି ବହଳ ଶାଗକୁ କେବେ ନଖରେ ଛିଣ୍ଡାଇବ ନାହିଁ କି କେବେ କାଟିବ ନାହିଁ। ଯଦି କାଟିବ ତାହେଲେ ଶାଗ ଲାଳିଆ ହେଇଯିବ। ତ ଏଠି ଦେଖନ୍ତୁ, ମୁଁ ହାତର ଆଙ୍ଗୁଠିର ଟିପିରେ ଟିପିରେ ୟାକୁ ଛିଣ୍ଡାଉଛି। ଆଉ ଏଇଟା ମାର୍କେଟରେ ଓଜନ ହିସାବରେ ବିକ୍ରି ହୁଏ। ତ ଆମର ଏଠି ପାଏ 50 ଟଙ୍କା। ତ ଏ ଶାଗ ବହୁତ ଟେଷ୍ଟି ଆଉ ବହୁତ ଭିଟାମିନ୍ ଏଥିରେ ଭରି ହେଇଅଛି। ଶାଗ ବଛା ସରିଲାଣି, ଏବେ ଯାଉଛି ୟାକୁ ଧୋଇ ନେବି। ଆଉ ହଜବେଣ୍ଡ ମଧ୍ୟ ରେଡ଼ି ହେଇସାରିଲାଣି, ତାଙ୍କୁ ଫାଷ୍ଟ ଭେଟିଦେବା। ସିଏ ଗଲା ପରେ ୟାର ରେସିପି ଆପଣଙ୍କ ସହ ସେୟାର କରିବି। ଚାଲନ୍ତୁ ପୁଣି ଯିବା କିଚେନକୁ। ଶାଗ ଭଜା ପାଇଁ ମୁଁ ନେଇଛି 2ଟା ଟମାଟୋ ଆଉ ଗୋଟେ ପିଆଜ ଆଉ କଞ୍ଚା ଲଙ୍କା। ତ ଶାଗକୁ ଧୋଇକରି ବାହାର କରିନେଲି। ଏବେ କାଟିଦେବି ପିଆଜ। ଆଉ ଟମାଟୋ ଆଉ କଞ୍ଚା ଲଙ୍କା ମଧ୍ୟ କାଟିନେବି।
ମୁଁ ପିଲାକୁ ଟିକେ ସମ୍ଭାଳି, ତାପରେ ଆମେ କର୍କ ବ୍ୟାଟ୍ ଖେଳିବୁ।
ଶାଗ ଭଜା ପାଇଁ ଫାଷ୍ଟ କଡ଼ାଇରେ ତେଲ ଦେଲି, ଟିକେ ସୋରିଷ, କଞ୍ଚା ଲଙ୍କା, ପିଆଜ କଟା। ପିଆଜ ପକାଇ ସାରିଲା ପରେ ପିଆଜକୁ ଭାଜି ନେବି। ପିଆଜ ଭାଜି ହେଇସାରିଲା ପରେ ବହଳ ଶାଗକୁ ପକାଇଦେଲି। ଆଉ ବହଳ ଶାଗ ପକାଇ ସାରିଲା ପରେ ପୁଣି ଭଲ କରି ଟିକେ ଭାଜି ନେବି। ବହଳ ଶାଗକୁ ଆପଣ ଟିକେ ଅଧିକା ତେଲ ଦେଇ କରିବେ ଆଉ ଟମାଟୋ ମଧ୍ୟ ଟିକେ ଅଧିକା ଦେବେ। ଆଉ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେଲି। ଲୁଣ ପକାଇ ସାରିଲା ପରେ ପୁଣି ଭଲ କରି ମିଶାଇ ନେବି ଆଉ ଘୋଡ଼ାଇ ସିଝିବା ପାଇଁ କିଛି ସମୟ ଛାଡ଼ି ନେବି। ଶାଗ ବର୍ତ୍ତମାନ ଅଧା ଭାଜି ହେଇସାରିଲାଣି। ଏବେ ଏଥିରେ ପକାଇଦେବି ଟମାଟୋ କଟା। ଆଉ ଟମାଟୋ ପକାଇ ସାରିଲା ପରେ ପୁଣି ଘୋଡ଼ାଇ କିଛି ସମୟ ପାଇଁ ଛାଡ଼ି ନେବି। ତ 5-7 ମିନିଟ୍ ପରେ ଦେଖନ୍ତୁ, ଶାଗ ହେଇଗଲା ରେଡ଼ି। ତ ଏବେ ୟାକୁ ମୁଁ ପ୍ଲେଟ୍କୁ ବାହାର କରିନେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବହଳ ଶାଗ ଭଜା କେତେ ସୁନ୍ଦର ଦେଖାଯାଉଛି। ଫ୍ରେଣ୍ଡସ୍, ରୋଷେଇ ସରିନାହିଁ। ତ ବର୍ତ୍ତମାନ ଯାଉଛି ପୁଣି କିଚେନକୁ, ଭାଜିବି ବାଇଗଣ ଭଜା। ବାଇଗଣ କାଟି ଦେଇଛି ଆଉ ମସଲା ମଧ୍ୟ ଗୋଳାଇ ରଖିଛି। ଏବେ ତାୱାରେ ତେଲ ଦେଇଦେଲି ଆଉ ବାଇଗଣକୁ ମସଲାରେ ଗୋଳାଇ ଭାଜି ନେବି। ବାଇଗଣକୁ ଆର ସାଇଡ଼କୁ ଓଲଟାଇ ଦେବି ଆଉ ପୁଣି ଆଉ ଟିକେ ତେଲ ଦେଇ ଦେଇ ଘୋଡ଼ାଇ ନେବି। ଆଉ ବାଇଗଣ ଭଜା ମଧ୍ୟ ହେଇଗଲା ରେଡ଼ି। ଏବେ ପ୍ଲେଟ୍କୁ ବାହାର କରିନେବି। ଦେଖନ୍ତୁ, ବାଇଗଣ ପୁରା ପାଚି କରି ମସ୍ତ ଦେଖାଯାଉଛି।
ରୋଷେଇ ସରିଲା ଆଉ ରୋଷେଇ ଘରେ ରହି ରହି ଟିକେ ବିରକ୍ତ ଲାଗିଲାଣି, ତ ଯାଉଛି ଟିକେ ବାହାରକୁ ବୁଲିକରି ଆସିବି, ତାପରେ ଖାଇବି।
ନମସ୍ତେ। ଏବେ ଆମେ ଯାଉଛୁ, କାଲି ଯାଉଛୁ। ହେଲା ବର୍ଷା ଲାଗେ, ଆମେ ସମସ୍ତେ ଯାଉଛୁ ଆମକୁ ଧରି। Bye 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 bye. ନମସ୍ତେ ନମସ୍ତେ।
ଏବେ 1 ବାଜିଲାଣି ଆଉ ବହୁତ ଜୋରରେ ଭୋକ ଲାଗୁଛି, ତ ଯାଉଛି ଖାଇବି। ଆଜିର ଲଞ୍ଚରେ ପଖାଳ ଭାତ ଆଉ ବହଳ ଶାଗ ଭଜା, ବାଇଗଣ ପିଠଉ ଭଜା ଆଉ ଲେମ୍ବୁ, ପିଆଜ, ମରିଚ, ଲୁଣ। ଖାଇବା ପୂର୍ବରୁ ଫାଷ୍ଟ ଲେମ୍ବୁକୁ ଟିକେ ଚିପୁଡ଼ି ଦେଲି ଆଉ ଲଙ୍କାକୁ ଟିକେ ମନ୍ଥି ଦେଲି। ହେଇଗଲା ପିଆଜ, ଲୁଣ, ମରିଚ। ଏବେ ମୁଁ ସର୍ଟ ସର୍ଟ କରି ଖାଇଦେବି। ଫ୍ରେଣ୍ଡସ୍, ଆପଣମାନେ ବି ଆସନ୍ତୁ, ମୋ ସାଙ୍ଗରେ ପଖାଳ ଖାଇବେ। ତ ଫ୍ରେଣ୍ଡସ୍, ପଖାଳ ଭାତ ସାଙ୍ଗେ ଯେତେ ଆଇଟମ୍ ବି ହେଇଥାଉ, ଯଦି ସାଙ୍ଗରେ ଲେମ୍ବୁ, ପିଆଜ, ଲଙ୍କା ଥିବ ନା, ତ ଭାତ ପୁରା ଗବାଗବ ଗବାଗବ ପଳେଇବ ଆଉ ବହୁତ ମଜା ଲାଗୁଛି, ଶାନ୍ତି ଲାଗୁଛି ଖାଇବାରେ। ଆଉ ଗେଲି ବହୁତ କାନ୍ଦୁଛି, ସିଏ ମୋ ପାଖରେ ହିଁ ରହିବ ବୋଲୁଛି, ଏମାନଙ୍କ ପାଖକୁ ଟିକେ ଯାଉନାହିଁ। ହଜବେଣ୍ଡ ଖାଇବା ଆଜି ବାହାରେ, ତ ସେଥିପାଇଁ ଆଜି ପଖାଳ ବନେଇଦେଲି। ଆଉ ବହଳ ଶାଗ ସତରେ ବହୁତ ଟେଷ୍ଟି ହେଇଛି। ତ ଫ୍ରେଣ୍ଡସ୍, ମୋର ଭିଡ଼ିଓ ଯଦି ଆପଣ ଭଲ ଲାଗୁଛି, ଭିଡ଼ିଓ ଲାଇକ୍ ଗୋଟେ କରିବେ ଏବଂ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ ଆଉ ଅଲ୍ ନୋଟିଫିକେସନ୍ ଅନ୍ କରିନେବେ। ଖାଇବା ସରିଲା ଆଉ ମଜା ଧୁଆ ବି ସରିଲା। ହଜବେଣ୍ଡ ଆସିବାଟା ଲେଟ୍ ହେବ, ସିଏ ତ ବାହାରେ ଖାଇକରି ଆସିବେ। ତ ଏଠି ମୁଁ ବସିକରି ଟିଭି ଦେଖୁଛି।
ଧେ ଧେ କା ଧେ କିନା ତ ଧେ ଧେ କା ଧେ କିନା ଗୁପାଚି ଗୁଗୁପାଚି ଗୁଗୁପାଚି। ଆମ୍ବୁଲ ଆମ୍ବୁଲ ପାଚି।
ଆମର ପାଚି ଦିଶାଉ ବର୍ମା ଖେଲୋ ଜାନେ ତ୍ରିଶାକୁ। ନମସ୍ତେ ଫ୍ରେଣ୍ଡସ୍, ମୁଁ ଆଇ ଘରକୁ ଯାଉଛି ଆଉ ଦେଖିବ କାଲି ମୁଁ ଲାଣ୍ଡିଥିବି। ମୁଁ କାଲି ଶଗଡ଼ରେ ମନ୍ଦିରରେ କାଟିବି ବାଲ, ତାପରେ ଆଇଲା ବେଳେ ଦେଖିବ ଲାଣ୍ଡି। ଏବେ ମୁଁ ଯାଉଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ ତାର ଏତେ ସୁନ୍ଦର ଚୁଟି, ଆଉ କାଲି ଦେଖିବେ କିଛି ନଥିବ।
ଠିକ୍ ଅଛି, ତ ମୁଁ ଯାଉଛି, ବାଏ।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏଇଟା ମୋ ଡିନର୍ ପାଇଁ ବନାଉଛି ବନ୍ଧାକୋବି ଆଳୁ ଭଜା। ତ ବନ୍ଧାକୋବି ଆଳୁ ଭଜା ହେଇସାରିଲାଣି, ତ ଲାଷ୍ଟରେ ଟିକେ ସାଧା ମସଲା ଗୁଣ୍ଡ ଦେଇ ତାକୁ ଭଲକି ମିଶାଇ ନେଲି। ଆଉ ଏପଟେ ଦେଖନ୍ତୁ, ରୁଟି ମଧ୍ୟ ହେଇଗଲାଣି, ତ ତାକୁ ସେକି ନେବି। ଫ୍ରେଣ୍ଡସ୍, ଆଜିର ଡିନରରେ ରୁଟି ଆଉ ବନ୍ଧାକୋବି ଭଜା। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଠି ଏଣ୍ଡ କରୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye, good night.